ଜୟ ଜଗନ୍ନାଥ ବନ୍ଧୁ, ଆପଣମାନଙ୍କୁ ସମସ୍ତଙ୍କୁ ମୋର ଆଦର ପ୍ରଣାମ। ମୋ ନାଁ ହରିଦାସ, ନଦିଆ ନବଦ୍ୱୀପରେ ରୁହେ। ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ କରୁଛି ଆଜିର ଶ୍ରୀଖୋଳ ପାଠରେ। ତାହେଲେ ବନ୍ଧୁ, ଆଜି ଆମେ ଶ୍ରୀଖୋଳ ପାଠରେ କଣ ଶିଖିବା? ଆଜି ଆମେ ଶିଖିବା ପଞ୍ଜାବୀ ଠେକା ମୃଦଙ୍ଗରେ ବା ଶ୍ରୀଖୋଳରେ କିପରି ବଜାଇବେ। କଣ ବଜାଇବେ? ପଞ୍ଜାବୀ ଠେକା, ତାଳ କାହାରବା, ଗତି ମଧ୍ୟମ। ଧ୍ୟାନ ପୂର୍ବକ ଭିଡିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଶା କରିବି ଭୁଲିବେ ନାହିଁ, ଚ୍ୟାନେଲକୁ ସବସ୍କ୍ରାଇବ କରିଦିଅନ୍ତୁ। ତାହେଲେ ବନ୍ଧୁ, ପ୍ରଥମେ ମୁଁ ଆପଣଙ୍କୁ ବଜାଇକି ଦେଖାଉଛି ଗୋଟିଏ ପିକଅପ୍, ତାପରେ ପଞ୍ଜାବୀ ଠେକା। ଶୁଣନ୍ତୁ କିପରି ଶୁଣିବାକୁ ଲାଗେ, ତାପରେ ମୁଁ ଆପଣଙ୍କୁ ଶିକ୍ଷା ଦେବି। ଧ୍ୟାନ ପୂର୍ବକ ଶୁଣନ୍ତୁ। ଇଏ ଆଉ ଯୋଉଟା ଢୋଲକରେ ବାଜେ ସେଟା ଶୁଣିବାକୁ କେମିତିଆ, ଆସନ୍ତୁ। ବନ୍ଧୁ, ଇଏ ହେଲା କାହାରବା ଡବଲ ତାଳ ପଞ୍ଜାବୀ ଠେକା। ଏକୁ ଆମେ ମୃଦଙ୍ଗରେ କିପରି ବଜେଇବା, ଆଜିର ପାଠ ଏଇଆ। ଧୈର୍ଯ୍ୟପୂର୍ବକ ଶିଖିବା ପାଇଁ ଚେଷ୍ଟା କରନ୍ତୁ, ବହୁତ ସୁନ୍ଦର ଲାଗିବ, ଭଲ ଲାଗିବ ଯଦି ଆପଣ ଏକୁ ଭଜନରେ ବଜେଇବେ। ପ୍ରଥମେ ଆମେ କଣ ଶିଖିବା? ପିକଅପ୍ ତାଳ। ମନ୍ତ୍ରଟି ଆସୁଛି, ଆପଣମାନେ ଦେଖିପାରୁଥିବେ କଣ ଲେଖା ଅଛି, ତାତିଟି ତାତିଟି ତା। ଏଇ ମନ୍ତ୍ରରେ ଯେତେ ଗୁଡ଼ିକ ତା ଦୁଇଟା ହାତ ବ୍ୟବହାର ହବ, ଯେତେ ଗୁଡ଼ିକ ତି ଦୁଇଟା ହାତ ବ୍ୟବହାର ହବ। କେବଳ ରହିଗଲା ଗୋଟିଏ ଶବ୍ଦ ଟି, ସେଇ ଟିଟା ସିଙ୍ଗଲ ବଜେଇବେ। ତାହେଲେ ପ୍ରଥମେ ତା, ଗୋଟେ ଆଙ୍ଗୁଳି ମଝିରେ ଉଡେଇକି ଥାପ ଏକ ସାଥିରେ ବାଜିବ ତା। ଇଏ ହେଇଗଲା ତା। ଏବେ ଶିଖିବା ତି, ଗୋଟେ ଆଙ୍ଗୁଳି ମଝିରେ ଚିପିକି ଥାପ ଏକ ସାଙ୍ଗରେ ଟି। ଏବେ ଶିଖିବା ଟି, ତିନିଟା ଆଙ୍ଗୁଳି ମଝିରେ ଚିପିକି ଟି। ତ ଏଇଟାକୁ ରିପିଟ କରିବେ, ତା ଟି ଟି ତା ଟି ଟି ତା। ଏଇ ଟାଇପରେ ଯଦି ଆପଣ ଘରେ ଶିଖନ୍ତି, ଏକୁ ଆମେ ମ୍ୟୁଜିକ ଭାଷାରେ କହୁ ଅଭ୍ୟାସ। ଯୋଉ ଶବ୍ଦକୁ ଆପଣ ଅଭ୍ୟାସ କଲେ, ସେଇ ଶବ୍ଦ ଗୁଡ଼ିକ ଯେତେବେଳେ କୀର୍ତ୍ତନ ଭଜନରେ ବ୍ୟବହାର କରିବେ, ତାକୁ କଣ କୁହନ୍ତି? ତାକୁ କୁହନ୍ତି ପକଡ଼ ବା ଧରଣ। ତାହେଲେ ବନ୍ଧୁ, ଏଇ ଥିଲା ପିକଅପ୍। ଏବେ ଆସନ୍ତୁ ଆମେ ଶିଖିବା କଣ? ପଞ୍ଜାବୀ ଠେକା। ମନ୍ତ୍ର କଣ? ଧି ଧିନା ତାଗ ଧିନା। ଧି ଧିନା, ଏଟା ହେଲା ପ୍ରଥମ ଷ୍ଟେପ। ଦ୍ୱିତୀୟ ଷ୍ଟେପ ତାଗ ଧିନା। ଧି ଧିନା ତାଗ ଧିନା। ପ୍ରଥମ ଷ୍ଟେପ ଧି ଧିନା। ଏଇ ଯୋଉ ଧି, ଆପଣ ଏକୁ ଏଇ ଚାରୋଟି ଆଙ୍ଗୁଳିରେ ମଝିରେ ହାଲକା କରିକି ଚିପିକି ଡୁଗି ଘଷିକି ଏକା ସାଥିରେ ବଜେଇବେ। ପ୍ରଥମ ଧି, ଧି ଧି। ବର୍ତ୍ତମାନ ଶିଖିବା ଆଉ ଗୋଟେ ଧି। ଏଇଟା କେମିତି ବାଜିବ? ଧି। ଏଇଟା କିପରି ବାଜିଲା? ଚାରିଟା ଆଙ୍ଗୁଳି ମଝିରେ ହାଲକା କରିକି ଚିପିକି ଏକୁ ପଛେଇ ଆଣିବେ। ବାଜିବ କେମିତି? ଏଇ ଯେ ଦୁଇଟା ଆଙ୍ଗୁଳି ଚୋଟ ମାରିକି ପଛକୁ ପଳେଇ ଆସିବେ। ଧି। ମୁଁ ଆପଣଙ୍କୁ ଶିକ୍ଷା ଦଉଛି, ଏଇଥିପାଇଁ ବେଶୀ କରିକି ଏମିତି ଆଣୁଛି, କିନ୍ତୁ ଯେତେବେଳେ ଗୀତରେ ବଜେଇବେ ଏଇ ନାଁଟା ଦୁଇଟା ହାତରେ ବଜେଇବେ। କିପରି ବଜେଇବେ? ଗୋଟେ ଆଙ୍ଗୁଳି ମଝିରେ ଉଡେଇକି ଆପ୍ ଏକ ସାଥିରେ ନା। ତାହେଲେ ଧି ଧି ନା, ଧି ଧି ନା। ୟା ପରେ ନେକ୍ସଟ ସେକେଣ୍ଡ ଷ୍ଟେପ ତାଗ ଧିନା। ଏ ତା ଗୋଟେ ଆଙ୍ଗୁଳି ମଝିରେ ଉଡେଇକି ତା, ଗ ଗ ଗ, ଏଇଟାକୁ ହାଲକା କରିକି ଚୋଟ ମାରିବେ, ଗ ଗ ଗ। ତାହେଲେ ତା ଗ। ଏବେ ଯୋଉ ଧିନା ବଜେଇବେ, ବର୍ତ୍ତମାନ ଯୋଉ ଧି ବଜେଇବେ, ଚାରୋଟି ଆଙ୍ଗୁଳି ହାଲକାରେ ମଝିରେ ଚିପିକି ସିଧା ବଜେଇବେ ଡୁଗି, ଧି ନା, ଗୋଟେ ଆଙ୍ଗୁଳି ମଝିରେ ନା, ତାଗ ଧି ନା। ତାହେଲେ ବନ୍ଧୁ ଏବେ ଆସନ୍ତୁ ମୁଁ ଆପଣଙ୍କୁ ସମ୍ପୂର୍ଣ୍ଣ ମନ୍ତ୍ର ଏକା ସାଙ୍ଗରେ ବଜେଇକି ଦେଖାଉଛି, ଘରେ ବସି କିପରି ଅଭ୍ୟାସ କରିବେ। ଆସନ୍ତୁ। ଧି ଧି ନା ତି ଅ ତା ଗ ଧି ନା, ଧି ଧି ନା ତା ଗ ଧି ନା। ଏକୁ ୟାର ଧରଣ କେମିତି ହବ ଯେତେବେଳେ ଗୀତରେ ବଜେଇବେ ଶୁଣିବାକୁ କେମିତି? ଧି ଧି ନା ତି ଧିନ, ଧି ଧି ନା ତା ଗ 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 ଧିନ ନା, ଧି ଧି ନା ତା ଗ ଧିନ, ଧି ଧି ନା, ଏଇରକମ ବାଜିବ। ଶୁଣିବାକୁ ଲେଖିବାକୁ ବହୁତ ସରଳ, ବଜେଇବାକୁ ବଡ କଠିନ। ବନ୍ଧୁ ୟାର ସିକ୍ରେଟ କଣ? ସିକ୍ରେଟ ଯୋଉ ପ୍ରଥମ ଧି ସେଇଟା ଟିକେ ଧକ୍କା ମାଇଲା ଭଳିଆ ହବ, ଯେରକମ ଧି ଧି ନା ତା ଗ ଧି, ଧି ଧି ନା ତା ଗ ଧି, ଧି ଧି ଧି, ଏଇରକମ ପ୍ରଥମ ଧରଣଟା ଏଇରକମ। ୟାର ସେଇ ଜାଗା ରହୁଛି, ୟାର ମଧୁ ମିଠାସ ରହୁଛି। ତାହେଲେ ଧି ଧି ନା ତି ଗି ଧି, ଧି ନା ତା ଗ ଧି, ଧି ଧି ନା। ଆଉ ଗୋଟେ ସିକ୍ରେଟ ଅଛି କଣ? ଯୋଉଟାକୁ ଆମେ ଧି ଏଇ ମନ୍ତ୍ରରେ ଯେତେ ଗୁଡ଼ିକ ଆମେ ଧି ବ୍ୟବହାର କରୁଛେ ତାକୁ ଆପଣ ଧାରେ ପରିଣତ କରିଦିଅନ୍ତୁ। ହାତର ଚଳନ ସେମିତି ରହିବ, ଆଗ ପିଛ ଯେମିତି ଧି ହଉଥିଲା ସେମିତି ରହିବ, କିନ୍ତୁ ଧି ନ ବଜେଇକି ଧା ବଜେଇବେ, ତାହେଲେ ଏଇଟା ଢୋଲକ ଶବ୍ଦ ହେଇଯିବ। କେମିତି? ଏଇ ଦେଖନ୍ତୁ, ଧା ଧାନା ତାଗ ଧାନ, ଧା ଧାନା ତାଗ ଧାନା। ତାହେଲେ ମନ୍ତ୍ରଟା କଣ ହେଇଯିବ? ଧା ଧାନା ତାଗ ଧାନା, ଧା ଧାନା ତାଗ ଧାନା, ଧା ଧାନା ତାଗ ଧାନା, ଧା ଧାନା ତାଗ ଧାନା। ଧୀରେ ଧୀରେ ଅଭ୍ୟାସ କରିବେ। ଯଦି ଅସୁବିଧା ହଉଛି ଭିଡିଓରେ କମେଣ୍ଟ କରିକି ଜଣେଇବେ। ବନ୍ଧୁ ଏତେ ସରଳ ମନ୍ତ୍ର ଶିଖେଇବାକୁ ଯାଇକି 10 ମିନିଟ ପାର କରିଗଲା, ତାହେଲେ ସମ୍ପୂର୍ଣ୍ଣ ଗୀତରେ କଣ ବାଜୁଛି ମତେ କେତେ ଦିନ ଲାଗିଯିବ ଆପଣଙ୍କୁ ଭିଡିଓ ବନେଇକି ଦେବା ପାଇଁ। ଆଶା କରିବି ଭଲ ଭାବରେ ଶିଖିବେ। ବର୍ତ୍ତମାନ ଆସନ୍ତୁ ପିକଅପ୍ ତାଳ ସାଙ୍ଗରେ ଏଇ ଭଜନ ଆଜିର ଯୋଉ ମନ୍ତ୍ର ଶିକ୍ଷା ଦେଲି ପଞ୍ଜାବୀ ଠେକା, ଏକୁ ମୁଁ ଗୀତ ଗାଇକି ବଜେଇକି ଦେଖାଉଛି। ଦେଖନ୍ତୁ, ଯେରକମ ରାଧେ ରାଧେ ଜପା କରୋ, କୃଷ୍ଣ ନାମ ରସ ପିଆ କରୋ, ଏ ଗୀତରେ ବି ଚାଲିଲା। ଜୟ ଜୟ ରାଧା ରମଣ ହରି ବୋଲ, ଜୟ ରାଧା ରମଣ ହରି ବୋଲ, ଜୟ ରାଧା ରମଣ। ଯେତେବେଳେ ନେକ୍ସଟ ଧାରକୁ ପଳେଇବ, ପୁଣି ଆପଣ ନେକ୍ସଟ ଭେରିଏସନକୁ ପଳେଇବେ, ଧା ଧାନା ତାଗ ଧାନା ଦା ଧାନା ତାଗ ଧାନା ଦା ଧାନା, ଏଇ ଆଉ କଣ। ଭଲ ଭାବରେ ଶିଖିବା ପାଇଁ ଚେଷ୍ଟା କରିବେ। ଯଦି ଆପଣଙ୍କର ଇଚ୍ଛା ମୋଠୁ ମୃଦଙ୍ଗ ପାଠ ଶିଖିବେ, ବର୍ତ୍ତମାନ ଯୋଉ ନମ୍ବର ଆସୁଛି ଏଟା ହେଲା ହ୍ୱାଟ୍ସଆପ୍ ନମ୍ବର, ଲେଖିକରି ଜଣେଇବେ କିପରି ଲାଗିଲା ଆପଣଙ୍କୁ। ଏବଂ ଆପଣ ଯଦି ଶିଖିବା ପାଇଁ ଚାହୁଁଛନ୍ତି ମୋଠୁ ମୃଦଙ୍ଗ ପାଠ, ତାହେଲେ ଘରେ ବସି ଶିଖିପାରିବେ। ଅନଲାଇନ କ୍ଲାସରେ ଯୁକ୍ତ ହେବେ। ଅନଲାଇନ କ୍ଲାସରେ ଯୁକ୍ତ ହେବାକୁ ଗଲେ ମୋ ସହିତ ଆଲୋଚନା କରିବାକୁ ପଡ଼ିବ। ହ୍ୱାଟ୍ସଆପ୍ ନମ୍ବର ଆପଣ ଦେଖିପାରୁଥିବେ ସ୍କ୍ରିନରେ, ଆପଣ ଲେଖିକରି ଜଣେଇବେ, ନହେଲେ କଲ୍ କରିକି ଆପଣ ଜଣେଇ ପାରିବେ। ସମସ୍ତଙ୍କୁ ଧନ୍ୟବାଦ ବନ୍ଧୁ, ବହୁ ପରିଶ୍ରମ ନିଜର ମୂଲ୍ୟବାନ ସମୟ ଦେଇ ଭିଡିଓକୁ ଦେଖିଲେ। ଆଶା କରିବି ଭଲ ଭାବରେ ଶିଖନ୍ତୁ ଏବଂ କାଳିଆଙ୍କ ଭଜନରେ। ତାହେଲେ ବନ୍ଧୁ ଏଇ ଥିଲା ଆଜିର ମୃଦଙ୍ଗ ପାଠ। ସମସ୍ତଙ୍କୁ ଧନ୍ୟବାଦ। ଜୟ ଜଗନ୍ନାଥ।